ଏଠାରେ ମହିଳାଙ୍କୁ କରାଯାଏ କିଣାବିକା। ମହିଳାଙ୍କ ମୂଲ୍ୟ ଦେଇ କିଣିନିଅନ୍ତି ପୁରୁଷ। ଭଡାରେ ସ୍ତ୍ରୀ କିଣିବାକୁ ଦୂର ଦୂରାନ୍ତରରୁ ଆସନ୍ତି ଲୋକେ। ଆମ ଭାରତ ବର୍ଷରେ ମହିଳାମାନଙ୍କୁ ଦେବୀ ବୋଲି ମନାଯାଇଥାଏ। ଘରେ ଯଦି ଝିଅଟିଏ ଜନ୍ମ ହୋଇଥାଏ, ତେବେ ଘରକୁ ମା ଲକ୍ଷ୍ମୀ ଆସିଲେ ବୋଲି କୁହାଯାଇଥାଏ। ହେଲେ ଆମ ଭାରତରେ ଏପରି ମଧ୍ୟ କିଛି ସ୍ଥାନ ଅଛି, ଯେଉଁ ସ୍ଥାନରେ ମହିଳାମାନଙ୍କୁ ଭଡାରେ ଦିଆଯାଏ, ଯେଉଁ ସ୍ଥାନରୁ ପୁରୁଷମାନେ ନିଜ ପସନ୍ଦ ମୁତାବକ ମହିଳାମାନଙ୍କୁ ବାଛି ସେଠାରୁ କିଣି ନେଇଥାନ୍ତି। ହଁ ଆଜ୍ଞା, ଆମ ଦେଶରେ ଅନେକ ପ୍ରକାରର ଜନଜାତି ବାସ କରୁଥିବା ବେଳେ ସେମାନଙ୍କର ଭିନ୍ନ ଭିନ୍ନ ପରମ୍ପରା ମଧ୍ୟ ଦେଖିବାକୁ କିମ୍ବା ଶୁଣିବାକୁ ମିଳେ। ସେଥିମଧ୍ୟରୁ କିଛି ପରମ୍ପରା ଖୁବ୍ ଭଲ ଲାଗୁଥିବା ବେଳେ କେବେ କେବେ ଏମିତି କିଛି ପରମ୍ପରା ବିଷୟରେ ଶୁଣିବାକୁ ମିଳିଥାଏ, ଯେଉଁ ପରମ୍ପରା ବିଷୟରେ ଶୁଣିଲେ ଖୁବ୍ ଅଜବ ଲାଗିଥାଏ। ହେଲେ ଆମେ କହୁଥିବା ଏହି ଝିଅ ବୋହୂ କିଣାବିକା ଭଳି ଖରାପ ନିୟମକୁ ଧଦିଚା ବୋଲି କୁହାଯାଇଥାଏ। ମଧ୍ୟପ୍ରଦେଶ ସ୍ଥିତ ଶିବପୁରୀଠାରେ ଏଭଳି କିଛି ଅଜବ ନିୟମ ଥିବା କୁହାଯାଇଥାଏ, ଯେଉଁଠାକୁ ପୁରୁଷମାନେ ଯାଇ ନିଜ ମନ ପସନ୍ଦର ମହିଳାମାନଙ୍କୁ ତାଙ୍କ ମୂଲ୍ୟ ଦେଇ ଭଡ଼ାରେ ନିଅନ୍ତି। ମହିଳା କିଣାବିକା କରିବା ପାଇଁ ଏକ ସ୍ୱତନ୍ତ୍ର ବଜାରର ମଧ୍ୟ ବ୍ୟବସ୍ଥା କରାଯାଇଥାଏ, ଯେଉଁଠାରେ ଖୁବ୍ ସାରା ସୁନ୍ଦର ସୁନ୍ଦର ଝିଅ ବୋହୂ ଦେଖିବାକୁ ମିଳନ୍ତି। ପୁରୁଷମାନେ ନିଜ ପସନ୍ଦର ଝିଅକୁ ବଜାରରେ ଖୋଜି ପାଇବା ପରେ ସେମାନେ ତାଙ୍କ ସହ ଏକ ଚୁକ୍ତି କରିଥାନ୍ତି, ଯେଉଁ ଚୁକ୍ତି ଅନୁସାରେ ସେମାନେ କେତେ ଦିନ ଅଥବା କେତେ ବର୍ଷ ପାଇଁ କେତେ ଟଙ୍କା ଦେଇ ସେହି ଝିଅକୁ ନିଜ ସାଥିରେ ନେଇକି ଯିବେ, ତାହା ସେଥିରେ ସ୍ଥିର କରାଯାଇଥାଏ। କିଛି ଲୋକ ପରିବାରର ବୟସ୍କ ଲୋକଙ୍କ ସେବା କରିବା ପାଇଁ ସେଠାରୁ ଝିଅ ନେଉଥିବା ବେଳେ କିଛି ଲୋକ ବିବାହ ହେବା ପାଇଁ ସେଠାରୁ ଝିଅ କିଣିକି ନେଇଥାନ୍ତି। ବିଶେଷ କରି ଗରିବ ଶ୍ରେଣୀର ଲୋକମାନେ ଟଙ୍କା ପାଇଁ ନିଜ ଝିଅମାନଙ୍କୁ ଏହି ବଜାରକୁ ଭଡ଼ାରେ ଦେବା ପାଇଁ ନେଇକି ଆସନ୍ତି। ତେବେ ଯେଉଁ ପର୍ଯ୍ୟନ୍ତ ଗୋଟେ ଝିଅ ନିଜ ଆଡ଼ୁ ଇଚ୍ଛା କରିନଥିବ, ସେବେ ପର୍ଯ୍ୟନ୍ତ କୌଣସି ପୁରୁଷ ତାଙ୍କ ସହ କୌଣସି ପ୍ରକାର ଡିଲ୍ କରିପାରିବ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।